ରାଉରକେଲା ସହରରେ ବିର୍ସା ମୁଣ୍ଡା ଛକରୁ ଏକ ବିରାଟ ରାଲି, ପାଖାପାଖି 10,000ରୁ ଅଧିକ ଯୋଉ ରହିଛନ୍ତି ଖ୍ରୀଷ୍ଟ ଧର୍ମରେ ଯୋଉ ଲୋକମାନେ ରହିଛନ୍ତି, ସମସ୍ତେ ରାଲିରେ ବାହାରିଛନ୍ତି ଏବଂ ଏଡିଏମ୍ ଅଫିସ ପର୍ଯ୍ୟନ୍ତ ଯିବେ। ଟିକେ ପ୍ରତିକ୍ରିୟା ନେବା। କଣ କହିବେ, କାହିଁକି ଆଜି ରାଲି କରୁଛନ୍ତି?
ଆଜିକାର ରାଉରକେଲା ଖ୍ରୀଷ୍ଟିଆନ ଫୋରମର ମୁଁ ସଭାପତି ସୁଶୀଲ ଗେଣ୍ଡୁ। ଆଜି ଆମେ ବାର୍ତ୍ତା ହିଁ ଦେବାକୁ ଚାହୁଁଛୁ, ଆମେ ଶାନ୍ତି ଚାହୁଁଛୁ, ଯୋଉଟାକି ଆମର ରାୟପୁର କେସଟା, ଯୋଉଟାକି ଦୁଇ ଜଣଙ୍କ ଶିଶୁଙ୍କର ଯୋଉଟାକି ଅପହରଣ କଲା ବେଳେ ଧର୍ମାନ୍ତର ଉପରେ ତାଙ୍କ ଯୋଉଟା ଆରୋପ ଲଗା ହେଇଥିଲା, ତାଙ୍କୁ ଆମେ ଚାହୁଁଛନ୍ତି କି ଏଇଟା ନ ହଉ। ଯୋଉଟାକି ଭାରତର ସମ୍ବିଧାନ ହିସାବରେ ସମସ୍ତଙ୍କୁ ସମ୍ମାନ, ଜାତି ଧର୍ମ ସମସ୍ତଙ୍କୁ ସମ୍ବିଧାନକୁ ସମାନ ଦେଖିବାର ଅଧିକାର ଯୋଉଟା ଅଛି।
ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ ଯେ ଆମ ଓଡ଼ିଶାରେ କିମ୍ବା ଆମ ଭାରତର କୌଣସି ରାଜ୍ୟରେ ଆଜି ଦିନମାନଙ୍କ ମଧ୍ୟରେ ଆପଣମାନେ ଜାଣିପାରୁଥିବେ, ଆକ୍ଚୁଆଲି ରାଜନୀତି ରାଜନୀତି ଜାଗାରେ ରହିବା କଥା, କିନ୍ତୁ ରାଜନୀତି କିଛି ମାଇନରିଟି ଲୋକମାନଙ୍କୁ, ଖ୍ରୀଷ୍ଟିଆନ, ଦଳିତ, ଆଦିବାସୀମାନଙ୍କ ଉପରେ ଯେଉଁ ସବୁ ଅତ୍ୟାଚାର ହେଉଛି, ସେଇ ସବୁ ବିଷୟକୁ ନଜର ଅନ୍ଦାଜ କରୁଛି। ତାପରେ ଆମ ଖ୍ରୀଷ୍ଟିଆନମାନଙ୍କ ସହିତ ତ ପ୍ରତ୍ୟେକ ରବିବାର ଦିନ ସେମାନେ ଚର୍ଚ୍ଚ କରିବା ସମୟରେ ହଉ, ସେମାନେ ଚର୍ଚ୍ଚ ଯିବା ସମୟରେ ହଉ, ପ୍ରାର୍ଥନା ଘରେ ବସିଥିବା ସମୟରେ ହଉ, ସେମାନଙ୍କୁ ନିର୍ଯାତନା କରିବାକୁ ଛାଡ଼ୁନାହାନ୍ତି ଖ୍ରୀଷ୍ଟିଆନ ବିରୋଧୀମାନେ। ଏହି ପ୍ରକାର ଘଟଣା ଆପଣମାନେ ଅନେକ ଥର ଦେଖିପାରିଥିବେ। ତ ଏହି ବିଷୟକୁ ନେଇ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ଆମ ଓଡ଼ିଶାର ଅନ୍ୟାନ୍ୟ ଷ୍ଟେଟ୍ରେ ମୁଁ ଗତକାଲି ଦେଖୁଥିଲି, ଆନାଲାଇଜ୍ କରୁଥିଲି, ମାନେ ଗତକାଲି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ ରାସ୍ତାକୁ ନ୍ୟାୟ ପାଇଁ ଆସିଥିଲେ। ହଁ, ପ୍ରୋଟେଷ୍ଟ କରିବା ବହୁତ ଜରୁରୀ ଅଟେ, ନଚେତ୍ ଏହି ପ୍ରକାର ହିଁ ଖ୍ରୀଷ୍ଟିଆନ ତାଡ଼ନା ଦିନ ପ୍ରତିଦିନ ଆମେମାନେ ବଢ଼ିବାର ଦେଖିବାକୁ ପାଉଅଛୁ। ତ ବିଶେଷ କରିକି ମୁଁ ଆପଣଙ୍କ ସମ୍ମୁଖରେ ଏହି ବିଷୟ ଆଣିବାକୁ ଚାହିଁଲି ଯେ ଆମେମାନେ ସଦାସର୍ବଦା ନିଜର ସ୍ୱର ଉତ୍ତୋଳନ କରିବା ଦରକାର। ଯେଉଁଠାରେ ଆମମାନଙ୍କ ସହିତ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଆମେ ସମସ୍ତେ ଏକ ହେବା ଦରକାର। କେବଳ ଏହି ରାଲିରେ ନୁହେଁ, ଯେକୌଣସି ଚର୍ଚ୍ଚରେ ଯଦି ଖ୍ରୀଷ୍ଟିଆନ ତାଡ଼ନା ହେଉଛି, ସେମିତି ଏକଜୁଟ ହେଇକି ସମସ୍ତେ ଖ୍ରୀଷ୍ଟିଆନ ସେଇ ଜାଗାକୁ ଯାଇ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ସହିତ ବୁଝାମଣା କରିବା ଦରକାର। କାହିଁକି ଏହି ପ୍ରକାର ହେଉଛି, ସେଇ ବିଷୟକୁ ସମାଧାନ କରିବା ଦରକାର। ଏହି ବିଷୟ ଆମେମାନେ ପ୍ରୋଟେଷ୍ଟ କଲା ପରେ ମଧ୍ୟ ପୁନର୍ବାର ଦେଖିବାକୁ ପାଉଅଛୁ, କୌଣସି ଆକ୍ସନ୍ ମୋଡ଼ରେ ଆସୁନାହାନ୍ତି। ଆଉ ପ୍ରଶାସନ ମଧ୍ୟ, ଆପଣମାନେ ଅନେକ ଜାଗାରେ ଦେଖୁଥିବେ, ଆଜି ଆମେମାନେ ପ୍ରୋଟେଷ୍ଟ କଲୁ ଗତକାଲି, ଆସନ୍ତାକାଲି କ'ଣ ହେବ? ପୁନର୍ବାର ତାଡ଼ନା ହେବ। ଏହି ପ୍ରକାର ଭାବରେ ଘଟୁଅଛି। କିନ୍ତୁ ଆମେ ପ୍ରଭୁଙ୍କର ଲୋକ, we should not be fear. ଆମେମାନେ କୌଣସି ଭାବରେ ଭୟଭୀତ ହେବା ନାହିଁ। God has given us to the power of the Spirit. ପରମେଶ୍ୱର ଆମମାନଙ୍କୁ ଶକ୍ତିର ଆତ୍ମା ଦେଇଛନ୍ତି। ଆମେମାନେ ଭୟର ଆତ୍ମା ପାଇନାହୁଁ। ଆମେମାନେ କୌଣସି ଭାବରେ ଭୟଭୀତ କରିବା ନାହିଁ, ଯେହେତୁ ଆମେ ପ୍ରଭୁଙ୍କର ଲୋକ। ଏହି ଜଗତର ଧମକ, ଏହି ଜଗତର ତାଡ଼ନା କିଛି ଦିନ ଆଉ କିଛି ସମୟ ପାଇଁ ଆସିବ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ଯୁଗାନୁକ୍ରମେ ଚାଲିଥିବ। ଏହାକୁ କୌଣସି ବ୍ୟକ୍ତି ରୋକି ପାରିବେ ନାହିଁ। ଅନେକ ବ୍ୟକ୍ତି ରୋକିବା ପାଇଁ ଆସିବେ, ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ପ୍ରଭୁଙ୍କୁ ଜାଣିବେ। ଅନେକ ଲୋକମାନେ ରୋକିବା ପାଇଁ ଆସିବେ, ସେମାନେ କିଛି ଦିନ ଗଲା ପରେ ସେମାନେ ମଧ୍ୟ ପ୍ରଭୁଙ୍କୁ ଜାଣିବେ। କାରଣ ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ, ଏହା ପ୍ରମାଣିତ ହେଉଅଛି। ଆଜି ଅନେକ ଜାଗାରେ ଆମେମାନେ ଦେଖିବାକୁ ପାଉଅଛୁ, ଚର୍ଚ୍ଚ କରିବା ସମୟରେ, ଚର୍ଚ୍ଚ ଯିବା ସମୟରେ ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗେଇ ଦିଆଯାଉଅଛି, ଯାହା ଏକ ସମ୍ପୂର୍ଣ୍ଣ ମିଥ୍ୟା ଆରୋପ ଅଟେ। ଆଉ ଆଜିକାଲି ଅନେକ ଲୋକମାନେ ଖ୍ରୀଷ୍ଟିଆନ ପଛରେ ପଡ଼ିଛନ୍ତି। ମୁଁ ସେହି ସମସ୍ତଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆସନ୍ତୁ, ଖ୍ରୀଷ୍ଟିଆନିଟିକୁ ବୁଝନ୍ତୁ, ବାଇବଲ ପଢ଼ନ୍ତୁ, ଚର୍ଚ୍ଚକୁ ଯାଆନ୍ତୁ, ବସନ୍ତୁ, ଶାନ୍ତିର ସହ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅଜାଣତରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କଲେ କିଛି ହେବ ନାହିଁ, ବରଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ତାହା ଲାଭଜନକ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଚାହେଁ ଆପଣ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚୁ, ପ୍ରଶାସନ ମଧ୍ୟ ଦେଖନ୍ତୁ ଯେ ଖ୍ରୀଷ୍ଟିଆନ ମାନେ ଶେଷରେ କାହିଁକି ବାରମ୍ବାର ରାଜରାସ୍ତାରେ ଓହ୍ଲାଇ ଆସୁଛନ୍ତି। ଏତେ ନିର୍ଯାତନା, ଅତ୍ୟାଚାର ହେଲା ପରେ ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ କୌଣସି ଭାବରେ ପ୍ରଶାସନ ଆକ୍ସନ ନ ନେବା ସକାଶେ ଖ୍ରୀଷ୍ଟିଆନ ବିରୋଧୀମାନେ ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର ଆମ ଖ୍ରୀଷ୍ଟିଆନମାନଙ୍କ ସହ କରୁଅଛନ୍ତି, ଯାହା ଏକ ଆମ ସମାଜ ପାଇଁ ନିନ୍ଦନୀୟ ବିଷୟ ଅଟେ। ଆମ ଭାରତ ଦେଶର ସମ୍ବିଧାନ ଆମ ସମସ୍ତଙ୍କୁ ସମାନତାର ଅଧିକାର ଦେଇଅଛି। ଆମେ ମୌଳିକ ଅଧିକାର ପାଇଅଛୁ। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି ଚର୍ଚ୍ଚ ଆସିବ, ଚର୍ଚ୍ଚ ଆସିଥିବା ବ୍ୟକ୍ତି କାହିଁ ସେ ତ କେବେ କହୁନାହିଁ ଯେ ମୋତେ ଜବରଦସ୍ତ ଆଣିଛନ୍ତି କିମ୍ବା ମୋତେ ଜବରଦସ୍ତ କରିଛନ୍ତି ବୋଲି। ନାହିଁ, ସେମାନେ ସ୍ୱ ଇଚ୍ଛାରେ ପ୍ରାର୍ଥନା ଆସିଛନ୍ତି। ତାଙ୍କର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। କୌଣସି ବ୍ୟକ୍ତି ଯଦି ହିନ୍ଦୁ ହୁଏ, ମୁସଲିମ ହୁଏ, ଖ୍ରୀଷ୍ଟିଆନ ହୁଏ, ତାହା ଧର୍ମ ପରିବର୍ତ୍ତନ ନୁହେଁ, ତାହା ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ଯେ ପ୍ରକାର ଆମ ଭାରତ ଦେଶର ସମ୍ବିଧାନ ଆମକୁ ମୌଳିକ ଅଧିକାର ଦେଇଅଛି, ଇଭେନ୍ ଆମେମାନେ ସମସ୍ତେ ଭାରତର ଲୋକ ସମାନ। ଭାରତରେ ଯେ ପ୍ରକାର ଆମେମାନେ ଅଛୁ, ଆମେ ସମସ୍ତେ ମିଳିମିଶି ରହିବା ଦରକାର। ଆଉ ସ୍ୱ ଇଚ୍ଛାରେ ଯଦି କୌଣସି ବ୍ୟକ୍ତି ଚର୍ଚ୍ଚ ଯାଉଛି କିମ୍ବା ମନ୍ଦିର ଯାଉଛି, ମସଜିଦ ଯାଉଛି, ତାକୁ ଯିବାକୁ ଦିଅ। କିନ୍ତୁ କିଛି ଲୋକମାନେ ଏ ବିଷୟକୁ ବୁଝିପାରିବେ ନାହିଁ। ଆମର ଧର୍ମ ଆମ ଧର୍ମରେ ରହିବେ, ଆମର ଲୋକ ଆମ ଧର୍ମରେ ରହିବେ। ଭାଇ, ତମର ଧର୍ମ ଲୋକମାନଙ୍କୁ କ'ଣ ତମେ ପାଳୁଛ, ତମେ ପୋଷୁଛ, ତମର ଖାଉଛନ୍ତି ସେମାନେ? ନାହିଁ ନା। ସମସ୍ତେ ଖଟୁଛନ୍ତି, ସମସ୍ତେ ନିଜ ନିଜ କରୁଛନ୍ତି, ତାଙ୍କେ ତାଙ୍କ ଇଚ୍ଛାରେ ବଞ୍ଚିବେ, ଫ୍ରିଡ଼ମ୍। ଓକେ, ତ ମୁଁ ଏହା କହିବା ପାଇଁ ଚାହେଁ, ଆପଣମାନେ ସ୍ୱ ଇଚ୍ଛାରେ ଭାରତର ସମ୍ବିଧାନକୁ ଫଲୋ କରନ୍ତୁ, ନା କି ୟାର ତାର କଥା ଶୁଣନ୍ତୁ। ଆଉ ସ୍ୱ ଇଚ୍ଛାରେ ଆପଣ ଭୟ କରନ୍ତୁ ନାହିଁ ଚର୍ଚ୍ଚ ଆସିବା ପାଇଁ, ଭୟ କରନ୍ତୁ ନାହିଁ କୌଣସି ଧର୍ମରେ ବିଶ୍ୱାସ କରିବା ପାଇଁ। ଏହା ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଆମେ ସମ୍ବିଧାନକୁ ମାନୁ, ବାବା ସାହେବକୁ ମାନୁ, ଆଉ ଆମେମାନେ ଜୀବନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ ଆଉ ତାଙ୍କରି ବାକ୍ୟ ଅନୁସାରେ ଚାଲିବା ଦରକାର। କାରଣ ପ୍ରଭୁଙ୍କର ବାକ୍ୟ କୁହେ, ଯେତେ ଲୋକମାନେ ତାହାଙ୍କୁ ବିଶ୍ୱାସ କରିବେ ଆଉ ଯେତେ ଲୋକମାନେ ତାହାଙ୍କ ନିକଟକୁ ଆସିବେ, ସେହି ସମସ୍ତଙ୍କୁ ପରମେଶ୍ୱର ପରିତ୍ରାଣ, ଅନନ୍ତ ଜୀବନର ମୌକା ଦେବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.